ଛତିଶଗଡ଼ ବିଜାପୁର ଏନକାଉଣ୍ଟର, ଯବାନ ଓ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ନକ୍ସଲ ନିପାତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ମେକ୍ ଇନ୍ ଓଡ଼ିଶାର ଦୁଇଟି ସଂସ୍କରଣ ସଫଳତା ପରେ ଆସନ୍ତା 30 ତାରିଖରେ ଆୟୋଜନ ହେଉଛି ତୃତୀୟ ସଂସ୍କରଣ। 64 ଯୋଗିନୀର ବିକାଶ ନେଇ ରାଜ୍ୟ ସରକାର ଦେଇଛନ୍ତି 50 ଲକ୍ଷ ଟଙ୍କା। ଏଏସ୍ଆଇ ପାଇଁ ପୀଠର ହୋଇପାରୁନି ବିକାଶ। ପୁରୀରେ କେତେ ବାଟ ଆଗେଇଛି କାମ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। କାର୍ଯ୍ୟର ଅଗ୍ରଗତି ନେଇ କଲେ ସମୀକ୍ଷା। ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କ ସହ ଆଲୋଚନା ଜାରି ରହିଛି। ଡ୍ରେନ୍ ଓ ରାସ୍ତା କାମ। ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରିଲେ ଭୁବନେଶ୍ୱର। ପଦମପୁରରେ ଜମୁଛି ପ୍ରଚାର, ହାତରେ ଅଛି କମ୍ ସମୟ, ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଭିନ୍ନ ସ୍ଥାନରେ ବିଜେଡିର ବିରାଟ ସମାବେଶ, ଜନତାଙ୍କ ସମର୍ଥନ ଲୋଡୁଛନ୍ତି ବର୍ଷା ସିଂ ବରିହା। ବିଜେପି ଓ କଂଗ୍ରେସ ବି ଚଳାଇଛନ୍ତି ଉଦ୍ୟମ। ଆସିଲା ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। ଜରୁରୀକାଳୀନ ବ୍ୟବହାର ଲାଗି ମିଳିଲା ଡିସିଜିଆଇଙ୍କ ଅନୁମତି। ବଢ଼ାଇଥାଏ ଶରୀରର ରୋଗ ପ୍ରତିରୋଧକ ଶକ୍ତି। କୋଭାକ୍ସିନ୍ ବା କୋଭିସିଲ୍ଡର ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି ନେଇପାରିବେ ତୃତୀୟ ଡୋଜ୍। ବଜାର ପ୍ରବେଶ ଲାଗି ଭାରତ ବାୟୋଟେକ୍ର ଆବେଦନ। ଆଜି ଇତିହାସ ରଚିବ ଇସ୍ରୋ। ଉତ୍କ୍ଷେପଣ ହେବ ଓସେନସେଟ୍ ସାଟେଲାଇଟ୍। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଲଞ୍ଚ। 8ଟି ନାନୋ ସାଟେଲାଇଟ୍କୁ କରାଯିବ ପ୍ରେରଣ। ସାଙ୍ଗରେ ଯିବ ଭୁଟାନ ସାଟେଲାଇଟ୍। ମହାକାଶରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସହଜ ହେବ ରେଲୱେ ଟ୍ରାକ୍, ବ୍ରିଜ୍, ସଡ଼କ ବିକାଶ।